ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଯେଉଁ ସ୍କୁଲ ଖୋଲିବାର ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି। କେଉଁ ଦିନ ସ୍କୁଲ ଖୋଲିବ ଏବଂ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କର ଶିକ୍ଷାଦାନ କେବେଠୁ ଆରମ୍ଭ ହେବ, ଆଉ ଯେଉଁ ଆମର ଅନଲାଇନ୍ ଶିକ୍ଷାଦାନ ଚାଲିଥିଲା ତା'ର ସମୀକ୍ଷା ଆରମ୍ଭ ହୋଇଛି, ସେ ବିଷୟକୁ ନେଇକି ହିଁ ଯେତିକି ସବୁ ଟପିକ୍ ରହିଛି, ଏଇ ସବୁ ବିଷୟକୁ ନେଇକି ଏ ଭିଡ଼ିଓଟି ବନେଇଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବରେ ତୁମେ ବହୁତ ଗୁଡ଼ିଏ ତଥ୍ୟ ପାଇଯିବ। ପିଲାମାନେ ଦେଖ, ତୁମର ଯେତେବେଳେ ସ୍କୁଲ ଛୁଟି ହେଇଥିଲା, ଯେ ଜାନୁଆରୀ 7ରୁ ସ୍କୁଲ ଛୁଟି ହେଇଥିଲା ଏବଂ କୁହାଯାଇଥିଲା କି ଫେବୃଆରୀ 2ରେ ସ୍କୁଲ ଖୋଲିବ ଆଉ ବିଚାର ବିମର୍ଶ କରାଯିବ ସେତେବେଳେ। କିନ୍ତୁ ଯେଉଁ ଫେବୃଆରୀ 2 ଥିଲା, ଏବେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଉଥିଲା ଯେ ଫେବୃଆରୀ 10ରୁ ଖୋଲିବ ସ୍କୁଲ ବୋଲି। ତା ନେଇ ତାକୁ ସେ ନ୍ୟୁଜ୍କୁ ନେଇକି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ ମତ ଦେଇଛନ୍ତି ଏବଂ ଯେଉଁ ଅଭିଭାବକମାନେ ଏବଂ ଯେଉଁ ପ୍ରାଇଭେଟ୍ ସ୍କୁଲର ଓନରମାନେ ସେ କ'ଣ କରୁଛନ୍ତି ନା ଗୋଟେ ଆନ୍ଦୋଳନ ଟାଇପ୍ର ଗୋଟେ ଆରମ୍ଭ କରିଦେଇଛନ୍ତି ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଉ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବର୍ତ୍ତମାନ 2 ବର୍ଷ ହେଲାଣି ଆଦୌ କ୍ଲାସ୍ କରିନାହାନ୍ତି, ତାକୁ ସ୍କୁଲ ଖୋଲିବା ନେଇକି ଏବଂ ଯେଉଁ ଅନଲାଇନ୍ ଶିକ୍ଷାଦାନ ଆରମ୍ଭ ହେଇଥିଲା, ତା'ର ସମୀକ୍ଷା ବର୍ତ୍ତମାନ କରାହେଉଛି, ଅନଲାଇନ୍ ଶିକ୍ଷାଦାନ କେତେ ଫଳପ୍ରଦ ହେଇଛି ବୋଲି, ସେ ସବୁକୁ ନେଇକି ହିଁ ଏ ଭିଡ଼ିଓ। ଠିକ୍ ଅଛି, ଆସ, ଆମେ ତ ସେମିତି କିଛି ଆଲୋଚନା କରିବାନି, ଖବରକାଗଜ ଯିବା। ଖବରକାଗଜରେ ଏଇସବୁ ନେଇ କ'ଣ କ'ଣ ଖବର ପ୍ରକାଶିତ ହେଇଛି। ପିଲା ଆସ, ଖବରକାଗଜକୁ ଯିବା। ପିଲାମାନେ ଦେଖ, ଖବରକାଗଜରେ ପ୍ରକାଶ ପାଇଛି ଯେ ସ୍କୁଲ କଲେଜ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନି ଉଚ୍ଚଶିକ୍ଷା ବିଭାଗ। ମାନେ ଉଚ୍ଚଶିକ୍ଷା ବିଭାଗ ଜଣାଇ ଦେଇଛନ୍ତି ଯେ ସ୍କୁଲ ଖୋଲିବ କି ନ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦେଖ ପିଲା, ଏଇଠି ଗୋଟେ ଖବରକାଗଜରେ ଗୋଟେ ନ୍ୟୁଜ୍ ଅଛି, ଫେବୃଆରୀ 10ରୁ ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଏକ ନକଲି ଚିଠି, ବୁଝିପାରୁଛ? ନକଲି ଚିଠି ମାନେ ଫେକ୍ ନ୍ୟୁଜ୍, ଯେଉଁଟାକି ଆମର ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଥିଲା ଯେ ଫେବୃଆରୀ 10ରୁ ଖୋଲିବା ବୋଲି। ସେ ନେଇ କ'ଣ କହିଲେ ନା ନକଲି ଚିଠି ସାମାଜିକ ଗଣମାଧ୍ୟମରେ ଭାଇରାଲ୍ ହେବା ପରେ ଏ ନେଇ ବିଭାଗ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି ଯେ ଯେଉଁ ଆମର ଭାଇରାଲ୍ ହେଉଥିଲା କି ଫେବୃଆରୀ ମାସରେ ଖୋଲିବ ବୋଲି ସ୍କୁଲ, ସେ ନେଇ କ'ଣ କରିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଫେବୃଆରୀରେ 10ରୁ ପୂର୍ବରୁ ବା 10 ଭିତରେ ସ୍କୁଲ କଲେଜ ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆହେଇନି ବୋଲି ସେ ନେଇ କ'ଣ କରିଛନ୍ତି, ସ୍ପଷ୍ଟୀକରଣ ଦର୍ଶାଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉପଯୁକ୍ତ ସମୟରେ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ଆମ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବୁଝିପାରୁଛ? ମାନେ କରୋନା ସଂକ୍ରମଣ ଯେଉଁଭଳିଆ ଚାଲିଛି ଯେ ହୁଏତ ପିକ୍ ଆଉ ନେଇପାରେ, ତାକୁ ନେଇକି କୌଣସି ନିଷ୍ପତ୍ତି ନିଆଯାଇନି। ତାପରେ ମଧ୍ୟ ଆଉ ଲେଖାଯାଇଛି, ସାମାଜିକ ଗଣମାଧ୍ୟମ ପ୍ରଚାରିତ ଓ ପ୍ରସାରିତ ଚିଠିରେ କୌଣସି ସତ୍ୟତା ନାହିଁ। ସୋସିଆଲ ମିଡ଼ିଆରେ ଯେଉଁ ଚିଠିଟା ଭାଇରାଲ ହେଉଛି, ସେ ଚିଠିରେ କୌଣସି ସତ୍ୟତା ନାହିଁ। ତାପରେ ଦେଖ ମଧ୍ୟ କୁହାଯାଇଛି, ଏବେ ମଧ୍ୟ ପୂର୍ବପରି ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ବିଭାଗକୁ କୁହାଯାଇଛି। ଆଗରୁ ଯେମିତି ଅନଲାଇନ୍ କ୍ଲାସ୍ ଜାରି ରହିଥିଲା, ସେଇଭଳି ମଧ୍ୟ ଅନଲାଇନ୍ କ୍ଲାସ୍ ଜାରି ରହିବ। ଆଉ ମଧ୍ୟ ପିଲେ, କିଛି କିଛି ସ୍କୁଲର ପିଲାମାନେ କ'ଣ କରୁଛନ୍ତି, ତାଙ୍କ ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ମୁଁ ଯେଉଁଟା କହୁଥିଲି, ତାଙ୍କ ସାର୍ ମ୍ୟାଡ଼ାମ୍ ମାନେ ଆସୁଛନ୍ତି। ଆସିଲା ପରେ କ'ଣ ହେଉଛି ନା କିଛି କିଛି ପିଲାଙ୍କୁ ଘରକୁ ଟ୍ୟାକ୍ସ ଦିଆଯାଉଛି। ପିଲାମାନେ ଆସୁଛନ୍ତି, ଖାତା ଦେଉଛନ୍ତି, ଖାତାରେ ପୁଣି ଆର ଦିନ ଟ୍ୟାକ୍ସ ଦେଇ ଦେଉଛନ୍ତି। ବୁଝିପାରୁଛ? ଯେଉଁ କେଉଁଟା କ'ଣ ବୁଝିବାର ଅଛି ଟିକେ ନାକୁ ବୁଝେଇ ବି ଦେଉଛନ୍ତି। ଏମିତି ମଧ୍ୟ କିଛି କିଛି ସ୍କୁଲରେ କ୍ଲାସ୍ ଚାଲିଛି। ସେମିତି ଯେଉଁମାନଙ୍କ ସ୍କୁଲରେ କ୍ଲାସ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ପିଲା ଦେଖିବା, ଆଉ ଗୋଟେ ନ୍ୟୁଜ୍କୁ ଯିବା। ଦେଖ ଦେଖ, ଆଉ ଗୋଟେ ଖବରକାଗଜରେ ଗୋଟେ ନ୍ୟୁଜ୍ ଆସିଥିଲା, ଯେଉଁଟାକି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲାଯାଉ। ପିଲା, କ'ଣ ହେଇଛି ନା ବହୁତ ଦିନ ହେଲା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବନ୍ଦ ହୋଇଛି। ତ ଦେଖ, ତା ନେଇ କ'ଣ ନ୍ୟୁଜ୍ ଆସିଛି ଯେ ସରକାର ତୁରନ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲନ୍ତୁ, ଘରୋଇ ସ୍କୁଲକୁ ପୁଣି 3 ବର୍ଷର ସ୍ୱୀକୃତି ଦିଅନ୍ତୁ ବିନା ଟିସିରେ। ପିଲା ଦେଖ, ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା କ'ଣ ହେଇଛି, ମାନେ କ'ଣ ହେଇଛି ନା ବିନା ଟିସିରେ ସରକାରୀ ସ୍କୁଲରେ ଲକ୍ଷାଧିକ ଛାତ୍ର ନାମଲେଖା ବନ୍ଦ ହେଉ। ପିଲା, କ'ଣ ହେଇଛି, ଏଇଟା କଥାଟାକୁ ମୁଁ ମାନୁଛି। କ'ଣ ହେଇଛି ନା ପିଲାମାନେ ଯେଉଁ ବର୍ଷେ ଖଣ୍ଡେ ମାନେ ଘରେ ରହିଲେ, ସ୍କୁଲ ଗଲେନି, ଯେଉଁ ଆମର ସରକାରଙ୍କ ଥିଲା କି 15%, 20% ଫିସ୍ ଛାଡ଼ିବ, ଛାଡ଼ିକି ପ୍ରାଇଭେଟ୍ ସ୍କୁଲ ମାନେ ଆଉ ସବୁ ଯେଉଁମାନେ ଯେମିତିକି ରେଜିଷ୍ଟ୍ରେସନ୍ ଫ୍ରି, ମାନେ ରିଆଡ଼ମିସନ୍ ଫ୍ରି, ତା ବାଦେ ଆମର ପରୀକ୍ଷା ଫି ଏଗୁଡ଼ା କିଛି ନେବନି, ସ୍କୁଲ ଯେଉଁ ଆମର ପୂଜା ଇଏ ସିଏ ସେ ଜିନିଷ କିଛି ନେବନି, ସେଗୁଡ଼ା ସବୁ ବନ୍ଦ କରିବାର ଥିଲା। କିନ୍ତୁ କେତେକ ପ୍ରାଇଭେଟ୍ ସ୍କୁଲରେ ସେଗୁଡ଼ା ସବୁ ମାନିଲେନି, ଯାହା ଯେମିତି ପଇସା ନେବା କଥା ସବୁ ନେଲେ। ଯାହାଫଳରେ କି ଗାର୍ଡ଼ିଆନ୍ ମାନେ କ'ଣ ହେଲେ ନା ଅଭିଭାବକମାନେ କ'ଣ ହେଲେ, ଏଇସବୁ ଜିନିଷରେ ମାନେ ଅଭିମାନ କରିକି ସେ କ'ଣ କଲେ ନା ବିନା ଟିସିରେ, ବୁଝିପାରୁଛ? ଧର ତାଙ୍କ ପିଲାଟି ତୃତୀୟ ଶ୍ରେଣୀରେ ପଢ଼ୁଛି, ତୃତୀୟ ଶ୍ରେଣୀରୁ ସେ ପ୍ରାଇଭେଟ୍ ସ୍କୁଲରୁ ଟିସି ନ ଆଣିକି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଲେ। ତାପରେ ବାର୍ଥ ସାର୍ଟିଫିକେଟ୍ ଆଉ ଯାହା ସବୁ ଡକ୍ୟୁମେଣ୍ଟ ଅଛି ତାକୁ ଦେଇକି କ'ଣ କଲେ, ପିଲାଙ୍କର ଆଡ଼ମିସନ୍ କରିଦେଲେ। ଯାହାଫଳରେ କି ପିଲାଟି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ ପାଇଗଲା, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ନାଁ ସେମିତି ରହିଛି। ଏଇଭଳି ବହୁତ ପିଲା କରିଛନ୍ତି। ପିଲା ସେମିତି କ'ଣ, ମୁଁ ବି ଆମ ସ୍କୁଲ ଏରିଆରେ 3 ଜଣ 4 ଜଣ ଯେତେବେଳେ ପଚାରିଲେ, ସାର୍ କ'ଣ କରିବୁ, ସେଠି ଟିସି ଦେଉନାହାନ୍ତି, ମୋର 14,000 ବାକି ଅଛି, 12,000 ବାକି ଅଛି, ମୋ ପାଖରେ ତ କରୋନା ଟାଇମ୍, ଏତେ ପଇସା ନାହିଁ, ମୁଁ ସେଠୁ କେମିତି ଆଣିବି? ମୁଁ ତାଙ୍କୁ ମଧ୍ୟ ଏ ଜିନିଷ ଆଇଡ଼ିଆ ଦେଇଥିଲି।
ଯେ ସେ ସ୍କୁଲ ତୁମକୁ ଝିଅ କେଉଁଠି ପଢ଼ୁଛି ନା ଟୁ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, TC ଆଣିବା ଦରକାର ନାହିଁ। ସେ TC ତାଙ୍କର ସେମିତି ରଖିନାହାନ୍ତୁ ପ୍ରାଇଭେଟ୍ ସ୍କୁଲରେ, ତୁମେ ଯାଇକି ଡାଇରେକ୍ଟ ଦ୍ୱିତୀୟ ଶ୍ରେଣୀରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କର। ସେମିତି ମଧ୍ୟ ମୋ ଥ୍ରୁରେ 7 8ଟି ପିଲା ଆଡ଼ମିସନ୍ କରିଛନ୍ତି, ବୁଝିପାରୁଛନ୍ତି? କିନ୍ତୁ ଏଇଟା କ'ଣ ହେଇଛି ପିଲେ, ଏଇଟା ବି କରିବା ନିହାତି ଦରକାର। କାହିଁକି ନା ତାଙ୍କ ପାଖରେ ତ ଏକ ପ୍ରଥମ ବର୍ଷ 7,000 ଦେଇପାରିଲେନି, ତା ପର ବର୍ଷ ପୁଣି ସେ ସ୍କୁଲ ଯାଉନାହିଁ ପିଲା, ତାଙ୍କ ଘରେ ବି ମୋବାଇଲ ନାହିଁ, ସେ ବି ଅନଲାଇନ୍ କ୍ଲାସ୍ କରିପାରୁନି, ବୁଝିପାରୁଛନ୍ତି? ପୁଣି ତା ବର୍ଷ ପୁଣି 7,000 ହେଇଗଲା, 2 ବର୍ଷକୁ କେତେ ହେଇଗଲା? 14,000, 16,000 ଭଳିଆ ହେଇଯାଉଛି। ପୁଣି ଆଉ ବର୍ଷେ ବର୍ଷ ପୁଣି ବନ୍ଦ ରହିଲା, ପୁଣି ଆଉ 7,000, 21,000, ଯାହାଫଳରେ କି ତା ଉପରେ ବର୍ଡ଼ନ୍ ବଢ଼ି ବଢ଼ି ଯାଉଛି। ଏକରେ ଇନକମ୍ ସୋର୍ସ କମିଛି ତାଙ୍କର, ଇଏ ହେଇଛି। ଏ ଜିନିଷ ଉପରେ ନିଶ୍ଚିତ ଭାବରେ ଇଏ ନିଆଯିବ ଯେ ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ବାସ୍ତବିକ ଭୁଲ ଜିନିଷ। ବିନା ଟିସିରେ ସେ ସରକାରୀ ସ୍କୁଲରେ ଲେଖିପାରିବେ, କାହିଁକି ନା ତାଙ୍କ ପାଖରେ ପଇସା ନାହିଁ, ତୁମେ TC ଦେଉନ, ବୁଝିପାରୁଛ ନାହିଁ? ତେଣୁକରି ଏଇ ଜିନିଷଟା ପିଲେ ବହୁତ ମାନେ କରିଛନ୍ତି, ଏଇଟା ମୋ ମତରେ ଏଇଟା ଭୁଲ ଅଛି। ସେ ଲେଖେଇ ପାରିବେ, କାହିଁକି ନା ତୁମେ ତ TC ଦେଉନ, ସେ ନାଁ ଲେଖେଇବେ କେମିତି? ବୁଝିପାରୁଛ ନା ନାହିଁ? ତାପରେ ଦେଖ, କରୋନା ପାଇଁ ଘର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯାଉ। ଏଇ ଯେଉଁ ଦିଆହେଇଛି, କରୋନା ପାଇଁ ଘରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯାଉ, 25% ମାଗଣା ଶିକ୍ଷା ଲାଗୁ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ଆଉ ମଧ୍ୟ କ'ଣ କ'ଣ ଦାବି ରହିଛି ଯେ କରୋନା ପାଇଁକି ଘରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯାଉ। ଏସବୁ ଦାବି ପୂରଣ ଲାଗି All Odisha Private School Association ସରକାରଙ୍କୁ କ'ଣ କରିଛନ୍ତି? ଅନୁରୋଧ କରିଛନ୍ତି। ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ସତ୍ୟନାରାୟଣ ମିଶ୍ର କହିଛନ୍ତି, 18 ମାର୍ଚ୍ଚ 2020ରୁ ସ୍କୁଲ ବନ୍ଦ ହୋଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚଳିତ ବର୍ଷ ସାମୟିକ ଭାବେ ଖୋଲିଥିଲା, ପୁଣି ବନ୍ଦ ହୋଇଗଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ କିନ୍ତୁ ଆଦୌ ଖୋଲିନାହିଁ। ପିଲାମାନେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଏସବୁ ଉପରେ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର SOP ମାଧ୍ୟମରେ ସ୍କୁଲ ଖୋଲିବାକୁ ଘୋଷଣା କରାଯାଉ। ତ ଦେଖ, ଏଇ ଯେଉଁ କୁହାଯାଇଛି ପ୍ରଥମରୁ ପଞ୍ଚମ ଖୋଲିନାହିଁ, କିନ୍ତୁ ବାସ୍ତବିକ କ'ଣ ହେଉଛି ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ହିଁ ଅଧିକାଂଶ ପିଲାମାନେ TC ନେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି। କାହିଁକି ନା ତାଙ୍କୁ ଆଡ଼ମିସନ୍ଟା ମିଳିବା ସହଜ ହେବ ବିନା ଟିସିରେ, ବୁଝିପାରୁଛନ୍ତି? ସେଥିପାଇଁ ହିଁ ତାଙ୍କୁ କୁହାଯାଏ, ଫୋର୍ସ ପକାହେଉଛି ଗଭର୍ଣ୍ଣମେଣ୍ଟ ଉପରେ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲା ଯାଉ ବୋଲି, ବୁଝିପାରିଲେ? ତେଣୁକରି ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ଜିନିଷ ଯଦି କରନ୍ତା ଯେ ଗଣଶିକ୍ଷା ମନ୍ତ୍ରୀ କହନ୍ତେ ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ବିନା ଟିସିରେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରିପାରିବେ ବୋଲି ଯଦି ଏ କଥା କହିଦିଅନ୍ତେ, ତାହେଲେ ମୋତେ ଭଲ ଲାଗନ୍ତା। କାହିଁକି ନା TC ପାଇଁକି କେତେ ପିଲା ପାଠ ପଢ଼ି ପାରୁନାହାନ୍ତି, ସିଆଡ଼ୁ ତାଙ୍କର ଅନଲାଇନ୍ ପାଠ ବି ପଠାଯାଉନି କେତେ ପିଲାଙ୍କୁ, କେତେ ପିଲାଙ୍କର ମୋବାଇଲ୍ ନାହିଁ, କେତେ ପିଲାମାନେ ପଇସା ନାହିଁ ବୋଲି TC ଆଣିପାରୁନାହାନ୍ତି କି ଅଲଗା କେଉଁଠି ସ୍କୁଲରେ ଆଡ଼ମିସନ୍ ମଧ୍ୟ କରିପାରୁନାହାନ୍ତି। ଏଇସବୁ ଜିନିଷ ବହୁତ ଦେଖିବାକୁ ମିଳୁଛି। ୟାପରେ ଯେତେବେଳେ ସ୍କୁଲ୍ ଖୋଲିବ କ'ଣ ହେବ? ଆ ନେଇକି ହିଁ ବହୁତ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। କାହିଁକିନା 2-3 ବର୍ଷର ପଇସା ଦେଇନାହାନ୍ତି, ଯେତେବେଳେ ସ୍କୁଲ୍ ଖୋଲିବ ନା ସେ ପ୍ରାଇଭେଟ୍ ସ୍କୁଲ୍ ଗଲାବେଳେ ତ ବାର ବାର ପଇସା ମାଗୁଥିବେ, ନା ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିପାରୁଥିବ। ତେଣୁକରି ଏଇ ଜିନିଷଟାକୁ ଦେଖିକି ହିଁ ଗଣଶିକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ଯେ କେଉଁଟା କରାଯାଇପାରିବ ଏଇଭଳି ଷ୍ଟାଣ୍ଡାର୍ଡ଼ର ଯେଉଁମାନେ ଅଭିଭାବକ ରହିଛନ୍ତି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ପିଲାମାନେ ତୁମେ ପଢ଼ାପଢ଼ି ଜାରି ରଖିଥାଅ। ଆଉ ଯଦି କିଛି ଖବର ପ୍ରକାଶିତ ହେଉଛି, ତାକୁ ନେଇକି ମୁଁ ତୁମମାନଙ୍କ ପାଖକୁ ସର୍ବପ୍ରଥମେ ଆସିବି। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଲାଗି ରହିଥାଅ, FA 3 ପରୀକ୍ଷା ପ୍ରସ୍ତୁତିରେ ଲାଗି ରହିଥାଅ। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କଠୁ ବିଦାୟ।